ପିଲାମାନେ, ତୁମର ଫାଇନାଲି 2026 ଆନୁଆଲ୍ HSC examination ପାଇଁ ସିଲାବସ୍ ଆସିଯାଇଛି ତୁମ କ୍ଲାସ୍ 9 ଏବଂ 10th ପିଲାମାନଙ୍କ ପାଇଁ। ତେଣୁ ଆଜି ଆମେ ଏଇ କ୍ଲାସ୍ରେ ତୁମର ଏକ୍ଜାମ୍ ପାଟର୍ନ ବିଷୟରେ ପୁରା ଡିଟେଲ୍ ଭାବରେ ଜାଣିବା, ଅର୍ଥାତ୍ କେମିତିଆ ଟାଇପ୍ର କୋଶ୍ଚିନ୍ ଆସିବ ଏବଂ କେତେ ମାର୍କିଆ କୋଶ୍ଚିନ୍ ଆସିବ, ସବୁକିଛି ଡିଟେଲ୍ ଭାବରେ ଆମେ ଜାଣିବା। ତେଣୁ ଫାଷ୍ଟ ଆମେ ଦେଖିବା ଓଡ଼ିଆ। ତେଣୁ ଦେଖ, ମୁଁ ସବଜେକ୍ଟ ୱାଇଜ୍ ତୁମର ଯେଉଁ ସିଲାବସ୍କୁ ମୁଁ ଭିଡ଼ିଓ କରିକି ଅପଲୋଡ଼ କରିଦେଇଛି, ଯେଉଁମାନେ ଦେଖିନା ସେମାନେ ଚ୍ୟାନେଲ୍ ଭିତରକୁ ଯାଇକି ଦେଖିପାରିବ। ଓକେ, ଏବଂ ଏହାର PDF ତୁମମାନଙ୍କୁ ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ, ତୁମେ ଯାଇକି ସେଠାରୁ ଡାଉନଲୋଡ଼ କରିପାରିବ। ତେଣୁ ଦେଖ, ତୁମର ଯେଉଁ ଦୁଇଟା ପେପର ହେବ, ଗୋଟେ ହେଲା ସବଜେକ୍ଟିଭ ପେପର ଆଉ ଗୋଟେ ହେଲା ଅବଜେକ୍ଟିଭ ପେପର। ଏଇଟା ଆମେ ଦେଖୁଛେ ଓଡ଼ିଆ ଅବଜେକ୍ଟିଭ ଆଉ ସବଜେକ୍ଟିଭ। ତୁମର କ୍ଲାସ୍ 9 ଏବଂ 10th ଉଭୟ ପୁରା ସେମ୍ ରହିବ, ହେଲା। ତେଣୁ ଅବଜେକ୍ଟିଭ ଆଉ ସବଜେକ୍ଟିଭ ପେପର ହେବ। ଅବଜେକ୍ଟିଭ ପେପର ହେଲା 50 ମାର୍କ, ସବଜେକ୍ଟିଭ ପେପର ହେବ 50 ମାର୍କ। ଅବଜେକ୍ଟିଭ ପେପରରେ କ'ଣ ହେବ ନା 50ଟା MCQ ପଡ଼ିବ, ଗୋଟାକୁ ଗୋଟେ ମାର୍କ, ତେଣୁ ଟୋଟାଲ ହେଲା 50 ମାର୍କ। ତାପରେ ଯେଉଁ ସବଜେକ୍ଟିଭ ପେପର ଆସିବ, ସବଜେକ୍ଟିଭ ପେପରରେ ତୁମର 5ଟା ନମ୍ବରରେ 10 10 ମାର୍କର କୋଶ୍ଚିନ୍ ଆସିବ, ମାନେ 1 ନମ୍ବରରେ 10 ମାର୍କ, 2ରେ 10, 3ରେ 10 ମାର୍କ, 4ରେ 10 ମାର୍କ, 5ରେ ବି 10 ମାର୍କ, ଏମିତି ହେଇକି କୋଶ୍ଚିନ୍ ତୁମର ଆସିବ। ବୁଝିଲ କ'ଣ ନା 1 ନମ୍ବରରେ ତୁମର କ'ଣ ହେବ, ପ୍ରୋଜରୁ ତୁମର ଗୋଟେ, ମାନେ ପ୍ରୋଜରୁ ଗୋଟେ କୋଶ୍ଚିନ୍, ତାର ଆଉ ଗୋଟେ କୋଶ୍ଚିନ୍ ପଡ଼ିବ। ତେଣୁ ଏଇ ଦୁଇଟା ଭିତରୁ ତୁମେ ଗୋଟେ ଲେଖିବ, ତୁମକୁ ଠିକ୍ ଲେଖିଲେ 5 ମାର୍କ ମିଳିବ। ଠିକ୍ ସେମିତି ପୋଏଟ୍ରିରୁ ଗୋଟେ, ତାର ଆଉ ଗୋଟେ କୋଶ୍ଚିନ୍ ଲଙ୍ଗ କୋଶ୍ଚିନ୍ ପଡ଼ିବ, ଠିକ୍ ଲେଖିଲେ ତୁମକୁ 5 ମାର୍କ ମିଳିବ। ତାପରେ ତୁମକୁ ଏକ୍ସପ୍ଲାନେସନ୍ ଆସିବ, ଅର୍ଥାତ୍ ଏକ୍ସପ୍ଲାନେସନ୍ ମାନେ କ'ଣ କହିଲ, ଯେଉଁ ଆମେ କହୁଛେ ସରଳାର୍ଥ, ବୁଝିଲା? ସରଳାର୍ଥ ହେଲା, ତୁମର ସରଳାର୍ଥ ପଡ଼ିବ ଓଡ଼ିଆରେ, ପ୍ରୋଜରୁ ଗୋଟେ, ତାର ଆଉ ଗୋଟେ ପଡ଼ିବ, ଏଇ ଦୁଇଟା ଭିତରୁ ତୁମକୁ ଗୋଟେ ଲେଖିବାକୁ ପଡ଼ିବ, ଠିକ୍ ଲେଖିଲେ 5 ମାର୍କ। ଠିକ୍ ସେମିତି ତୁମର ଯେଉଁ ପୋଏଟ୍ରି ରହିଲା, ପୋଏଟ୍ରିରୁ ମଧ୍ୟ ତୁମର ଗୋଟେ, ତାର ଆଉ ଗୋଟେ ପଡ଼ିବ ସରଳାର୍ଥ। ଓକେ, ତୁମକୁ ଠିକ୍ ଲେଖିଲେ 5 ମାର୍କ ମିଳିବ। ତେଣୁ ସରଳାର୍ଥ ଜାଣିଲ, ଏଟା ଲଙ୍ଗ କୋଶ୍ଚିନ୍ ଆନ୍ସର ଜାଣିଲ, ଏଟା ହେଲା ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ ଆନ୍ସର, ଏଟା ହେଲା ସରଳାର୍ଥ। ତାପରେ 3 ନମ୍ବରରେ କ'ଣ ହେଉଛି ନା 3 ନମ୍ବର ତୁମର ଗୋଟେ ଏସେ ପଡ଼ିବ, 200 ଶବ୍ଦରେ ଲେଖିବ, ଯାହାର ମୂଲ୍ୟ ରହିଲା 10 ମାର୍କ। ତାପରେ ଲେଟର ରାଇଟିଂ ପଡ଼ିବ, 100 ଶବ୍ଦରେ ଲେଖିବ, ଦୁଇଟା ଅଲ୍ଟରନେଟିଭ୍ ପଡ଼ିବ, ଅର୍ଥାତ୍ ଗୋଟେ ତାରରେ ଆଉ ଗୋଟେ ପଡ଼ିବ, ଦୁଇଟା ଲେଟର ଭିତରୁ ଗୋଟେ ଲେଖିବ, ଯେଉଁଟା ତୁମକୁ ଆସିଥିବ, ଠିକ୍ ଲେଖିଲେ 5 ମାର୍କ ମିଳିବ। ଏବଂ ତାପରେ ପୁଣି ସେଥିରେ ଗୋଟେ ଆପ୍ଲିକେସନ୍ ଲେଖିବାକୁ ଦେଇଥିବ, ଗୋଟେ ତାରରେ ଆଉ ଗୋଟେ ଆପ୍ଲିକେସନ୍ ପଡ଼ିବ, ଯେଉଁଟା ତୁମକୁ ଆସୁଛି ସେଇଟା ଲେଖିବ, ଲେଖିଲେ 5 ମାର୍କ ମିଳିବ। ଏବଂ 5 ନମ୍ବର ହେଲା ଗୋଟେ ଅନସିନ୍ ପ୍ୟାସେଜ୍ ପଡ଼ିବ, ଗୋଟେ ପ୍ୟାସେଜ୍ ପଡ଼ିବ, ସେଥିରେ ତୁମକୁ 5ଟା କୋଶ୍ଚିନ୍ ଦେଇଥିବ, ସେ କୋଶ୍ଚିନ୍ର ଆନ୍ସର ତୁମକୁ ଗୋଟେ ବା ଦୁଇଟା ଧାଡ଼ିରେ ଲେଖିବାର ଅଛି। ଲେଖିଲେ ଗୋଟେ କୋଶ୍ଚିନ୍କୁ 2 ମାର୍କ, 5ଟା କୋଶ୍ଚିନ୍କୁ 10 ମାର୍କ। ଏପରି ଭାବରେ ଆମର 50 ମାର୍କ ଲଙ୍ଗ କୋଶ୍ଚିନ୍ ସରିଗଲା ଆଉ 50 ମାର୍କ MCQ ସରିଗଲା। ବୁଝିଲ? ଦେଖ, ଗୋଟେ ପିଲା ଗୋଟେ କଥା କହିଦେଉଛି, ତୁମେ କେମିତି ପ୍ରିପେୟାର ହେବ। ଦେଖ, ମୁଁ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ କ୍ଲାସ୍ ତୁମ ପାଇଁ ଅପଲୋଡ଼ କରିଛି। ଏଇଟା ତ ଦେଖ, ତୁମ 2025-26 ବ୍ୟାଚ୍ ପିଲାମାନଙ୍କ ପାଇଁ ନୂଆ ଷ୍ଟାର୍ଟ କରିଛି। ତା ପୂର୍ବରୁ ମଧ୍ୟ ତୁମେ ଯେଉଁ ସବଜେକ୍ଟର ଯେଉଁ ଚାପ୍ଟରର ଭିଡ଼ିଓ ଦେଖିବାକୁ ଚାହିଁବ, କୋଶ୍ଚିନ୍ ଆନ୍ସର ହେଉ, MCQ ହେଉ କିମ୍ବା ଭିଡ଼ିଓ କ୍ଲାସ୍ ହେଉ, କନସେପ୍ଟ କ୍ଲାସ୍, ସବୁକିଛି ମିଳିଯିବ ତୁମକୁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ତୁମେ ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିଦେବ ଆସିକି ଏଠିକି। ଓକେ, ଏବଂ ଏଠି ଦେଖ, ମୁଁ ଦେଖ ଏଠି ଦେଖ ଗ୍ରାମାର ପୁରା କମ୍ପ୍ଲିଟ୍ ଭାବରେ ପଢ଼ା ହେଇଛି। ତାପରେ ଏଠି ଦେଖ, ଏଠି ଏବେ ପଢ଼େଇକି ମୁଁ ତୁମର ସରଳ ସହଜ ସମୀକରଣ ଶେଷ କରିଦେଲିଣି। ଯଦି ଏଇ ଭିଡ଼ିଓ ଗୁଡ଼ାକୁ ଦେଖିନାହ ଯାଇକି ଦେଖିଦେବ, ସବୁ କୋଶ୍ଚିନ୍ ଆନ୍ସର କନସେପ୍ଟ ସବୁ କିଛି ବୁଝେଇ ଦେଇଛି, ବୁଝିଲା? ତାପରେ ଏଠି ଦେଖ, ତୁମର ଲେଟର ଟୁ ଗଡ୍ଟାକୁ ମୁଁ ପୁରା ଆନିମେସନ୍ ଦ୍ୱାରା ହିଁ ବୁଝେଇଛି। ତୁମେ ଲେଟର ଟୁ ଗଡ୍ଟାକୁ ପୁରା ଭଲ ଭାବରେ ବୁଝିପାରିବ, all things bright and beautiful ବୁଝିପାରିବ। ତେଣୁ ସବୁ ଜିନିଷ ଗୁଡ଼ାକ ମୁଁ ଅଲରେଡ଼ି ଏ ଭିତରେ କ'ଣ କରିବି ନା ଅପଲୋଡ଼ କରିଦେବି। କ୍ଲିୟର? ଓକେ, ତାହେଲେ ଏତିକି ବୁଝିଲ, ସମସ୍ତେ କ୍ଲାସ୍ ଦେଖିପାରିବ ଯେଉଁମାନେ ଚାହୁଁଛ। ତାପରେ ଆମେ ଦେଖିବା ନେକ୍ସଟ। ଦେଖ, ଏତିକି ସରିଲା। ତାପରେ ଆମେ ଦେଖିବା ଇଂଲିଶ, ସେକେଣ୍ଡ ଲାଙ୍ଗୁଏଜ ଇଂଲିଶରେ କ'ଣ ରହିଲା। ଦେଖ, ତୁମ ଯେଉଁ ଇଂଲିଶ ରହିଲା, ଇଂଲିଶରେ ସେଇ ସେମ୍ ଜିନିଷ, ତୁମର 50 ମାର୍କର MCQ ଆସିବ ଅବଜେକ୍ଟିଭ ପେପରରେ, ଯାହାର ମୂଲ୍ୟ ରହିବ 50 ମାର୍କ। ସବଜେକ୍ଟିଭ ପେପରରେ ବି 50 ମାର୍କ ଲେଖା ଆସିବ। ସବଜେକ୍ଟିଭରେ କ'ଣ ହେବ ନା ଦେଖ, ସବଜେକ୍ଟିଭରେ ପ୍ରଥମ କୋଶ୍ଚିନ୍ ଯେଉଁ ଆସିବ, ପ୍ରଥମ କୋଶ୍ଚିନ୍ରେ ତୁମର କ'ଣ ହେବ ନା ପ୍ରୋଜରୁ ଦୁଇଟା କୋଶ୍ଚିନ୍ ପଡ଼ିବ, ଗୋଟେ ଲେଖିବ, ହେଲା, ଯେଉଁଟା ଆସୁଛି 5 ମାର୍କ। ପୋଏଟ୍ରିରୁ ବି ଗୋଟେ କୋଶ୍ଚିନ୍, ତାର ଆଉ ଗୋଟେ ପଡ଼ିବ, ଯେଉଁଟା ଆସୁଛି ତ ସେଇ ଗୋଟାକୁ ଲେଖିବ। ଓକେ, 5 ମାର୍କ। ତାପରେ 2 ନମ୍ବରରେ କ'ଣ ହେବ ତୁମର, ମାନେ ପ୍ରୋଜରୁ ଅଲ୍ଟରନେଟିଭ କୋଶ୍ଚିନ୍ ପଡ଼ିବ, ହେଲା, ମାନେ ପ୍ରୋଜରୁ ଦୁଇଟା ପଡ଼ିବ, ସେଥିରୁ ଗୋଟେ ଲେଖିବ, ଯେଉଁଟାକି ହେଲା 2.5 ମାର୍କ। ପୋଏଟ୍ରିରୁ ହିନ୍ଦୀ ଗୋଟେ ପଡ଼ିବ, ତାର ଅରେ ଆଉ ଗୋଟେ ପଡ଼ିବ, ଯାହାର ମାର୍କ ହେଲା 2.5 ମାର୍କ, ତୁମକୁ 2.5 ମାର୍କ ମିଳିବ। ତାପରେ IIIରେ ତୁମର ଗୋଟେ ରିପୋର୍ଟ ରାଇଟିଂ ହଉ କିମ୍ବା ଗୋଟେ ସମରାଇଜିଂ ହଉ, ହେଲା, ସମରି କିମ୍ବା ରିପୋର୍ଟ ରାଇଟିଂ ଦେଇଥିବ, ସମରି ତାର ଅରେ ରିପୋର୍ଟ ରାଇଟିଂ ଏମିତି ଦେଇଥିବ, ତାକୁ ଲେଖିଲେ 5 ମାର୍କ ତୁମକୁ ମିଳିବ। ତେଣୁ ଇଏ ହେଇଗଲା 5 ମାର୍କ। ତେଣୁ ହେଇଗଲା ଇଏ 10 ମାର୍କ। 3 ନମ୍ବର ହେଲା 10 ମାର୍କ। ଓକେ, ଯେଉଁ 2 ନମ୍ବରଟା ହେଲା, ଏମିତି 3 ନମ୍ବର ସିରିଏଲ୍ ୱାଇଜ୍, କିନ୍ତୁ ସବଜେକ୍ଟିଭରେ 2 ନମ୍ବର। ଓକେ, ତାପରେ ସବଜେକ୍ଟିଭ ପରେ 3 ନମ୍ବରରେ କ'ଣ ହେବ? 3 ନମ୍ବର ତୁମକୁ ଗୋଟେ 200 ୱାର୍ଡ଼ର ଗୋଟେ ଏସେ ଲେଖିବାକୁ ପଡ଼ିବ। 3ଟା ଏସେ ପଡ଼ିଥିବ, ସେ ଭିତରୁ ତୁମକୁ ଯେଉଁଟା ଆସୁଥିବ ସେ ଭିତରୁ ତାକୁ ତୁମେ ଲେଖିବ ପୁରା ବାଗେଇକି, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ମୁଁ ତ ଅଲରେଡ଼ି ଭିଡ଼ିଓରେ କହିଦେଇଛି ଏବଂ ଆଗକୁ ମଧ୍ୟ ମୁଁ କହିଦେବି। ତାପରେ 5 ନମ୍ବରରେ କ'ଣ ହେଲା? ତୁମର କ୍ୱେଶ୍ଚିନ୍ ନମ୍ବର 4ରେ ହେଲା, 5 ନମ୍ବର ସିରିଏଲଟା ହେଲା, କ୍ୱେଶ୍ଚିନ୍ ନମ୍ବର 4 ସବଜେକ୍ଟିଭ ପେପରରେ ତୁମର ଲେଟର ରାଇଟିଂ ଆଉ ଆପ୍ଲିକେସନ୍ ଆସିବ। ଲେଟର ଅର ଆପ୍ଲିକେସନ୍ ତାର ଅରେ ପଡ଼ିବ, ଯେଉଁଟା ଆସୁଛି ଲେଖିବ 100 ଶବ୍ଦ ମଧ୍ୟରେ, ଯାହାର ମୂଲ୍ୟ ହେଲା 5 ମାର୍କ। ତାର ଆଉ ଗୋଟେ ପ୍ୟାସେଜଟେ ପଡ଼ିବ, ତାକୁ ଗୋଟେ ବା ଦୁଇଟା ଶବ୍ଦରେ ଲେଖି ଯେଉଁ ଧାଡ଼ିରେ ଲେଖିବ, ସେଇଟା ହେଲା 5 ମାର୍କ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ତୁମର ମିଳିବ ଯେଉଁ 5ଟା ଟ୍ରାନ୍ସଲେସନ୍ ପଡ଼ିବ, ହେଲା, ସେଇ 5ଟା ଟ୍ରାନ୍ସଲେସନ୍ ଯଦି ଠିକ୍ କରିବ, ଗୋଟାକୁ 2 ମାର୍କ, ଟୋଟାଲ୍ ହେବ 10 ମାର୍କ। ତେଣୁ ଟ୍ରାନ୍ସଲେସନ୍ ଯଦି ଭଲ ଭାବରେ ଶିଖିନାହ, ମୁଁ ଦେଖ ଗୋଟେ ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ କରିଦେବି ଟ୍ରାନ୍ସଲେସନ୍ ପାଇଁ, ଗୋଟେ ଟେନ୍ସର ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଅପଲୋଡ଼ କରିଦେବି। କିନ୍ତୁ ଦେଖ, ଏଇ ଯଦି ଏଇ ଗୋଟିକ ଭିଡ଼ିଓ ଦେଖିବ ନା, ଏଇ ଯେଉଁ ତିନିଟା ଭିଡ଼ିଓ କ୍ଲାସ୍ ଦେଖିବନି କି, ଏଇ ତିନିଟାଙ୍କ ଭିଡ଼ିଓ କ୍ଲାସ୍ ଦେଖିଦେଲେ ତୁମର ଟ୍ରାନ୍ସଲେସନ୍ ପୁରା କମ୍ପ୍ଲିଟ୍ ହେଇଯିବ। ସବୁ ଭଲ ଭାବରେ ବୁଝେଇ ଦେଇଛି, ବୁଝିଲା? ଏବଂ ମୁଁ ଟେନ୍ସ ପାଇଁ ମଧ୍ୟ ଗୋଟେ ଟୋଟାଲ୍ ଗୋଟେ ଭିଡ଼ିଓ ଆଣିଦେବି, 2-3 ଘଣ୍ଟାର ଭିଡ଼ିଓ, ସେଇ ଭିଡ଼ିଓରେ ପୁରା କମ୍ପ୍ଲିଟ୍ ଭାବରେ ମୁଁ ତୁମକୁ ଟେନ୍ସ ବୁଝେଇଦେବି। ଓକେ, ତେଣୁ ଯେଉଁ ପିଲାମାନେ ଦେଖିବାକୁ ଚାହୁଁଛ ଆସିକି ଦେଖିପାରିବ, ଟ୍ରାନ୍ସଲେସନ୍ ପୁରା କମ୍ପ୍ଲିଟ୍ ହେଇଯିବ, ହେଲା, ସେ ଗୋଟିଏ ଭିଡ଼ିଓରେ ସରିଲା ଟିକେ। ତାପରେ ଦେଖିବା ଆମେ, ଏଇଟା ତ ନୁହଁ, ଆମର ସେକେଣ୍ଡ ଲାଙ୍ଗୁଏଜ ହିନ୍ଦୀ ତ ରହୁନି ଆମର। ତାପରେ ଆସିବ ଲେଖେଣ୍ଡ ଲାଙ୍ଗୁଏଜ, ସେକେଣ୍ଡ ଲାଙ୍ଗୁଏଜ ନାହିଁ, ଏଇଟା ଆମର ନାହିଁ। ତାର ଆସିବ ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ। ଦେଖ, ଯେଉଁ ପିଲାମାନଙ୍କର ସାଂସ୍କ୍ରିଟ ଅଛି ସେଇ ସେମ୍ MCQ 50ଟା ଆସିବ, ଆଉ କ୍ୱେଶ୍ଚିନ୍ ନମ୍ବର 1ରେ ଅଲ୍ଟରନେଟିଭ୍ କ୍ୱେଶ୍ଚିନ୍ ପଡ଼ିବ ପ୍ରୋଜ୍ରୁ, ହେଲା, ପ୍ରୋଜ୍ରୁ ଅଲ୍ଟରନେଟିଭ୍ କ୍ୱେଶ୍ଚିନ୍ ପଡ଼ିବ, ହେଲା, ଗୋଟେ ତାର ଅରେ ଆଉ ଗୋଟେ, ତାର ଗୋଟେ ତାର ଅରେ ଆଉ ଗୋଟେ, ହେଲା, ଏମିତି ହେଇକି ଦୁଇଟା କ୍ୱେଶ୍ଚିନ୍ ପଡ଼ିବ, ଗୋଟାକୁ 5 ମାର୍କ, ଟୋଟାଲ ହେଲା 10 ମାର୍କ। ତାହେଲେ କ୍ୱେଶ୍ଚିନ୍ ନମ୍ବର 3ରେ ଅଲ୍ଟରନେଟିଭ୍ କ୍ୱେଶ୍ଚିନ୍ ସେମିତି ପଡ଼ିବ, ସେଟା ପୋଏଟ୍ରିର ପଡ଼ିବ, ପୋଏଟ୍ରିରୁ ସେମିତି ପଡ଼ିବ, ଦୁଇଟା କ୍ୱେଶ୍ଚିନ୍ ତୁମକୁ ଆନ୍ସର ଦେବାର ଅଛି, 10 ମାର୍କ ହେଇଗଲା। ତାପରେ ଗୋଟେ ଅନୁଚ୍ଛେଦଟା ପଡ଼ିବ, ମାନେ ପ୍ୟାସେଜଟା ପଡ଼ିବ, 5ଟା କ୍ୱେଶ୍ଚିନ୍ ଥିବ, 10 ମାର୍କ। ଟ୍ରାନ୍ସଲେସନ୍ ପଡ଼ିବ, ସାଂସ୍କ୍ରିଟରେ ଟ୍ରାନ୍ସଲେସନ୍ କରିବା ପାଇଁ 5ଟା କ୍ୱେଶ୍ଚିନ୍ 2 ମାର୍କ ଲେଖେ 10 ମାର୍କ। ତାହେଲେ ସେଣ୍ଟେନ୍ସ ଫର୍ମେସନ୍ କରିବ, ସେଇଟା ବି ପଡ଼ିବ ତୁମର 5ଟା କ୍ୱେଶ୍ଚିନ୍ 2 ମାର୍କ ଲେଖେ 10 ମାର୍କ। ସାଂସ୍କ୍ରିଟ ସରିଲା। ଠିକ୍ ଦେଖ ସେମିତି ହିନ୍ଦୀଟା, ଯେଉଁ ପିଲାଙ୍କର ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ ଅଛି କିମ୍ବା ପର୍ସିଆନ କିମ୍ବା ଓଡ଼ିଆ ଅଛି, ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚିନ୍ ଆସିବ ଏବଂ ଆଜ୍ it is କାହା ଭଳିଆ, ଆଜ୍ it is ନାହିଁ, ଦେଖ ସବଜେକ୍ଟିଭ ଲେଖିବା କ'ଣ ହେବ, ଏଇ ଦୁଇଟା ସେମ୍ ରହିବ ସାଂସ୍କ୍ରିଟ ଭଳିଆ, ଅନସିନ୍ ପ୍ୟାସେଜ ରହିବ, ଟ୍ରାନ୍ସଲେସନ୍ ରହିବ ଏବଂ କ୍ୱେଶ୍ଚିନ୍ ନମ୍ବର 4ରେ ଡୁ ଆଜ୍ ଡାଇରେକ୍ଟେଡ୍ ପଡ଼ିବ ଏଇଟା ଗୋଟେ, ହେଲା। ଓକେ, ସରିଲା ଏତିକି। ତାପରେ ଯାହାର ଭିଜୁଆଲ ଆର୍ଟ ଇତ୍ୟାଦି ଅଛି ଦେଖିପାରିବ। ତା ଦେଖିବା ମ୍ୟାଥମେଟିକ୍ସ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମ୍ୟାଥମେଟିକ୍ସ ଦେଖ, ମ୍ୟାଥମେଟିକ୍ସଟା ତୁମର କ'ଣ ଆସିବ, 50ଟା ତ MCQ ଆସିଲା, ଯେଉଁଟା ମୁଁ ତମ ମୋ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ତୁମେ କଭର କରିପାରିବ, ବଢ଼ିଆ ଭାବରେ ବୁଝାଉଛି। କ'ଣ ହେବ, କ୍ୱେଶ୍ଚିନ୍ ନମ୍ବର 1ରେ ଯେଉଁ ସବଜେକ୍ଟିଭ କ୍ୱେଶ୍ଚିନ୍ ଆସିବ 50 ମାର୍କ, ସେଥିରେ କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ହେବ ନା one question will be set from algebra with alternative. ଆଲଜେବ୍ରାରୁ alternative ଦୁଇଟା କ୍ୱେଶ୍ଚିନ୍ ପଡ଼ିବ, ସେ ଭିତରୁ ଗୋଟେ ଲେଖିବ 5 ମାର୍କ। ତାପରେ ଏବଂ ସେକେଣ୍ଡଟା ବି ସେମିତି ସେଇ ଆଲଜେବ୍ରାରୁ ଗୋଟେ ପଡ଼ିବ, ତାର ଆଉ ଗୋଟେ ତାକୁ ଲେଖିବ, ମାନେ ମୋଟାମୋଟି ଭାବରେ କହିଲେ 4ଟା କ୍ୱେଶ୍ଚିନ୍ ପଡ଼ିବ, 4ଟାରୁ ତୁମକୁ ଦୁଇଟା ଲେଖିବାର ଅଛି। ଗୋଟେ ଆଲଜେବ୍ରା ମାନେ ବୀଜଗଣିତ, ବୁଝିଲା। ତାପରେ ଏଟା ଆସିବ, ତା ଦେଖ ଏଠି ତୁମର ଯେଉଁ one question will be set from algebra with alternative, ଏଇଟା ବି ଆଲଜେବ୍ରା ୱିଥ୍ ଅଲ୍ଟରନେଟିଭ୍। ଠିକ୍ ସେମିତି 2 ନମ୍ବରରେ ବି ଆଲଜେବ୍ରାରୁ ଅଲ୍ଟରନେଟିଭ୍ କ୍ୱେଶ୍ଚିନ୍ ଆସିବ, ହେଲା, ଏଠି ବି ଅଲ୍ଟରନେଟିଭ୍ କ୍ୱେଶ୍ଚିନ୍ ଆସିବ, ଏଇଟା ଏ, ଏଇଟା ବି, ଏମିତି ହେଇକି 4ଟା କ୍ୱେଶ୍ଚିନ୍ ଦେଇଥିବ, ସେଥିରୁ ଦୁଇଟା ଲେଖିବ, ଏଠି 5 ମାର୍କ, ଏଠି 5 ମାର୍କ, ଇଏ 10 ମାର୍କ ହେଲା, ଇଏ 10 ମାର୍କ ହେଲା, 10 10 କେତେ ହେଲେ 20 ହେଇଗଲେ। ତାପରେ 3 ନମ୍ବରରେ କ'ଣ ହେବ, 3 ନମ୍ବରରେ ତୁମର ଆସିବ ଠିକ୍ ସେମିତି ଆଲଜେବ୍ରାରୁ ଅଲ୍ଟରନେଟିଭ୍ କ୍ୱେଶ୍ଚିନ୍ ପଡ଼ିବ 5 ମାର୍କ। ତାପରେ ଜିଓମେଟ୍ରିର ଯେଉଁ ଥିଓରମ୍ ରହିଲା, ଉପପାଦ୍ୟ କ'ଣ ହେବ, ଅଲ୍ଟରନେଟିଭ୍ ଦୁଇଟା ଦେଇଥିବ, ସେ ଦୁଇଟାରୁ ଗୋଟେ ତୁମକୁ ଲେଖିବାର ଅଛି, 5 ମାର୍କ। ତାପରେ 4 ନମ୍ବରରେ କ'ଣ ହେବ ନା one question will be set from geometry riders, ତୁମ ଯେଉଁ ଜିଓମେଟ୍ରି ହେଲେ ଜ୍ୟାମିତି ରାଇଡର୍ସରୁ ପଡ଼ିବ ଅଲ୍ଟରନେଟିଭରେ, ଲେଖିଲେ 5 ମାର୍କ। ତାପରେ ମେନ୍ସୁରେସନରୁ ସେମିତି ଅଲ୍ଟରନେଟିଭ୍ ଦୁଇଟା କ୍ୱେଶ୍ଚିନ୍ ପଡ଼ିବ, ସେଇଟା ବି 5 ମାର୍କ। ତାପରେ କ୍ୱେଶ୍ଚିନ୍ ନମ୍ବର 5ରେ ତ୍ରିକୋଣମିତିରୁ ଅଲ୍ଟରନେଟିଭ୍ କ୍ୱେଶ୍ଚିନ୍ ପଡ଼ିବ, ସେଇଟା ବି 5 ମାର୍କ। ତାପରେ ତୁମର ଯେଉଁ ରହିଲା ଇଏ କନଷ୍ଟ୍ରକ୍ସନ୍, ଅଙ୍କନରୁ ବି ଦୁଇଟା କ୍ୱେଶ୍ଚିନ୍ ଅଲ୍ଟରନେଟିଭ୍ ପଡ଼ିବ, ସେଥିରୁ 5 ମାର୍କ।
ବୁଝିଲା? ମାନେ ମୋଟାମୋଟି ଭାବରେ କହିଲେ ତୁମକୁ ସବୁ ପଢ଼ିବାର ଅଛି। ତାପରେ ଜେନେରାଲ ସାଇନ୍ସ ଆସିଲା। ଦେଖ, ଜେନେରାଲ ସାଇନ୍ସ ଯେଉଁ ଅଛି SCP, SCP କାହାକୁ କୁହାଯାଏ ନା ସାଇନ୍ସ ଫିଜିକାଲ, ବୁଝିଲ? ବା ଫିଜିକାଲ ସାଇନ୍ସ ଆମେ କହୁଛେ, ଓକେ। ତେଣୁ SCP ମାନେ ଫିଜିକାଲ ସାଇନ୍ସ, SCL ମାନେ ଲାଇଫ ସାଇନ୍ସ, ମନେ ହେଲା? ତେଣୁ ସାଇନ୍ସରେ ତୁମର ଯେଉଁ ଫିଜିକାଲ ସାଇନ୍ସ ଆସିବ, 25ଟା MCQ ପଡ଼ିଲା। ତାପରେ 1 ନମ୍ବରରେ ତୁମର ପଡ଼ିବ ମାନେ 2 ବିଟି କୋଶ୍ଚିନ୍ ହେଲା। 2 ବିଟି ମାନେ 2ଟା ପଏଣ୍ଟରେ ଲେଖିବ, ଏମିତି 0.1 0.2 ଦେଇକି ଲେଖିବ, ହେଲା। ଅଲ୍ଟରନେଟିଭ କୋଶ୍ଚିନ୍ ପଡ଼ିବ 2ଟା, 2 ଇଣ୍ଟୁ 4 ସମାନ 8 ମାର୍କ। ଗୋଟାକୁ 4 ମାର୍କ ଲେଖେ, 2ଟା କୋଶ୍ଚିନ୍ 8 ମାର୍କ। କିନ୍ତୁ ଅଲ୍ଟରନେଟିଭ କୋଶ୍ଚିନ୍ ପଡ଼ିବ 3 ବିଟି, ମାନେ 3ଟା ଲେଖେ ପଏଣ୍ଟ ଦେଇକି ଲେଖିବ, ହେଲା, 3ଟା ପଏଣ୍ଟ, ତେଣୁ 3ଟା କୋଶ୍ଚିନ୍ 9 ମାର୍କ। ତାପରେ କୋଶ୍ଚିନ୍ ନମ୍ବର 3ରେ ତୁମର ପଡ଼ିବ 4ଟା ଅରବିଟ୍, ମାନେ 4ଟା ପଏଣ୍ଟ ଦେଇକି ଲେଖିବ, କୋଶ୍ଚିନ୍ କ୍ୟାରିଂ 2 ମାର୍କ। କ'ଣ 4ଟା ପଏଣ୍ଟ କ'ଣ ଲେଖିଲି? 2 bit, 2 bit question, 3 bit question, ଏଇଟା 4 bit question, okay, 4 bit question ପଡ଼ିବ, ଓକେ। 4 ବିଟ୍ ମାନେ 4ଟା କୋଶ୍ଚିନ୍ ପଡ଼ିବ, ବୁଝିଲା? 4 ଦୁଗୁଣେ 8, 2 ବିଟ୍ ମାନେ ଏଇଟା ଲଙ୍ଗ କୋଶ୍ଚିନ୍ ନାହିଁ, ଗୋଟେ ଉଲ୍ଟା କହିଦେଲି, ହେଲା। 2 ବିଟ୍ ଏଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ 8 ମାର୍କ, 2 ବିଟ୍ 3 ମାର୍କ ପଡ଼ିବ 9 ମାର୍କ, ଯେଉଁ 3 ବିଟ୍ ଏଇଟା ହେଲା, 4 ବିଟ୍ 4ଟା କୋଶ୍ଚିନ୍ ପଡ଼ିବ 8 ମାର୍କ, ମାନେ 2ଟା କୋଶ୍ଚିନ୍ 8 ମାର୍କ, 3ଟା କୋଶ୍ଚିନ୍ 9 ମାର୍କ, 4ଟା କୋଶ୍ଚିନ୍ 8 ମାର୍କ, ବୁଝିଲା? ଏଇଟା 2 ମାର୍କ କୋଶ୍ଚିନ୍, ଏଇଟା 3 ମାର୍କ କୋଶ୍ଚିନ୍, ଏଇଟା 4 ମାର୍କ କୋଶ୍ଚିନ୍। ଏଇଟା ଲଙ୍ଗ କୋଶ୍ଚିନ୍ ପଡ଼ିଲା, ତାପରେ ଏଇଟା ଟିକେ ମଧ୍ୟମ ଧରଣର କୋଶ୍ଚିନ୍, ଏଇଟା ତାଠୁ ଛୋଟ କୋଶ୍ଚିନ୍, ବୁଝିଲ? ତାର ଲାଇଫ ସାଇନ୍ସ ଠିକ୍ ସେମିତି 25ଟା MCQ ପଡ଼ିଲା। ତାପରେ ସବଜେକ୍ଟିଭରେ 2 ବିଟି, ଅର୍ଥାତ୍ ଯେଉଁ ରହିଲା ଲଙ୍ଗ କୋଶ୍ଚିନ୍ ତୁମର 2ଟା ପଡ଼ିବ 8 ମାର୍କ, ତାପରେ ସେ 3ଟା ଲେଖାଏଁ ପଏଣ୍ଟ ଦେଇକି ଲେଖିବ, 3 ମାର୍କିଆ 9 ମାର୍କ, ଆଉ 2 ମାର୍କିଆ ତୁମର 4ଟା ପଡ଼ିବ 8 ମାର୍କ ରହିଲା। ତାପରେ ତୁମର ରହିଲା କ'ଣ ନା ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସକୁ ଜୋଗ୍ରାଫି ଆଉ ଇକୋନୋମିକ୍ସ, ହେଲା। ତୁମ ସୋସିଆଲ ସାଇନ୍ସରେ ଏଇଟା ଆସିବ। ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ କହନ୍ତି SSH, ମନେ ରଖ, ହେଲା, SSH। ଦେଖ, ସୋସିଆଲ ସାଇନ୍ସ ହିଷ୍ଟ୍ରି ହେଲା, SSH ମାନେ କ'ଣ? Social science history, okay. ତେଣୁ MCQ ତ ପଡ଼ିବ ତୁମର 25ଟା, 25 ମାର୍କ। ତାହେଲେ 1 ନମ୍ବରରେ ତୁମର 4 ମାର୍କିଆ 2ଟା ପଡ଼ିବ 8 ମାର୍କ, 3 ମାର୍କିଆ 3ଟା 9 ମାର୍କ ଏବଂ 2 ମାର୍କିଆ 4ଟା ପଡ଼ିବ 8 ମାର୍କ। ଠିକ୍ ସେମିତି ତୁମର ଜୋଗ୍ରାଫି ଇକୋନୋମିକ୍ସରେ SSG ତାକୁ କହନ୍ତି, 25ଟା MCQ ପଡ଼ିଲା, 4 ମାର୍କିଆ 2ଟା 8 ମାର୍କ, ତାପରେ 3 ମାର୍କିଆ 3ଟା ଏବଂ ତୁମର 4 ମାର୍କିଆ 2ଟା ପଡ଼ିବ, ଯେଉଁ 4 ମାର୍କିଆ 2ଟା ନୁହେଁ, 2 ମାର୍କିଆ 4ଟା ପଡ଼ିବ, ଓକେ। 4 ମାର୍କିଆ, 3 ମାର୍କିଆ, 2 ମାର୍କିଆ ପଡ଼ିଲା, ଇଏ ହେଇଯିବ କେତେ? 9 8 17, 8 କେତେ 15, 25, ତେଣୁ 25 ହେଇଗଲା। ଏମିତି ହେଇକି ଟୋଟାଲ ତୁମର କ'ଣ ହେଇଯିବ? ସିଲାବସ୍ ଶେଷ ହେଇଗଲା। ତାପରେ ଦେଖ କ'ଣ ଦେଇଛି, out of 25 mark subjective in SSH and SSG, political science and economics subjects will carry questions having bits with mark 3 2 2 each. ଦେଖ, 3 2 2 each, 3 2 2 2 and 2 each, ଏଇ ବିଟ୍ରେ ତୁମର ଯେଉଁ ରହିଲା ପଲିଟିକାଲ ସାଇନ୍ସ ଆଉ ଇକୋନୋମିକ୍ସ ହେଲା, ପଲିଟିକାଲ ସାଇନ୍ସ ଆଉ ଇକୋନୋମିକ୍ସ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଆସିବ 3 2 2 ବିଟ୍ରୁ ପଡ଼ିବ, ମନେ ହେଲା? 3 2 2 ବିଟ୍ରୁ ତୁମର ଆସିବ ଲଙ୍ଗ କ୍ୱେଶ୍ଚିନ୍ଟା, ବୁଝିଲା? ତେଣୁ ଆକୁ ସମସ୍ତେ ମନେ ରଖିଥାଅ। ତେଣୁ ଏହିପରି ଭାବରେ ଆମର ଟୋଟାଲ ସରିଗଲା। ଆଉ ଭୋକେସନାଲ ଯାହାର ଅଛି ସେମାନଙ୍କ ଠାରୁ ଦେଖିକି ଜାଣିପାରିବ। ତେଣୁ ଆମେ ପୁରା କମ୍ପ୍ଲିଟ୍ ଭାବରେ ସିଲାବସ୍କୁ କଭର କରିଦେଲେ ତୁମ ଦଶମ ଶ୍ରେଣୀ ଆଉ ନବମ ଶ୍ରେଣୀ ପିଲାମାନଙ୍କର ସିଲାବସ୍ର ଯେଉଁ ଥିଲା ଏକ୍ଜାମ୍ ପାଟର୍ନ ହେଲା, ଏଇଟା ସିଲାବସ୍ ନାହିଁ, ଏଇଟା ଏକ୍ଜାମ୍ ପାଟର୍ନଟା କେମିତି କ'ଣ କୋଶ୍ଚିନ୍ ଆସିବ। ତେଣୁ ସମସ୍ତେ ଏ ଭିଡ଼ିଓ ସେୟାର କରିଦିଅ ତୁମ ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା ସମସ୍ତେ ଏ ଭିଡ଼ିଓ ଦେଖିପାରିବେ। ଗ୍ରୁପ୍ରେ ବି ସେୟାର କରିଦିଅ, ସମସ୍ତେ ଏ ଭିଡ଼ିଓ ଦେଖିକି ସିଲାବସ୍କୁ ପୁରା ଭଲ ଭାବରେ, ସିଲାବସ୍ରେ ଯେଉଁ ସିଲାବସ୍ ନୁହେଁ ବେଟା, ଏକ୍ଜାମ୍ ପାଟର୍ନ, ଓକେ, ସିଲାବସ୍ର ଏକ୍ଜାମ୍ ପାଟର୍ନକୁ ଭଲ ଭାବରେ ଜାଣିପାରିବେ, ଓକେ। ଏବଂ ଯେଉଁ ନବମ ଶ୍ରେଣୀ ପିଲାମାନଙ୍କର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଦେବି, ଯାହାଦ୍ୱାରା ତୁମେ ବି ଦେଖିପାରିବ ତୁମ ନବମ ଶ୍ରେଣୀର ସବଜେକ୍ଟ ୱାଇଜ୍ ସିଲାବସ୍। ମୁଁ ଦଶମ ଶ୍ରେଣୀର ଅଲରେଡ଼ି ସବଜେକ୍ଟ ୱାଇଜ୍ ସିଲାବସ୍କୁ ମୁଁ ଅପଲୋଡ଼ କରିଦେଇଛି, ଯେଉଁମାନେ ଦେଖିନ ଯାଇକି ଦେଖିଦେବ, ଚ୍ୟାନେଲ୍ ଭିତରେ ଅଛି, ଓକେ। ତ ରହୁଛି। ଏବଂ ଗୋଟେ ଜିନିଷ ଦେଖ, ସମସ୍ତେ ଚ୍ୟାନେଲକୁ ଭୁଲିବନି, ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍। ଏ ଚ୍ୟାନେଲ୍ ଭିତରେ ତୁମକୁ ସବୁ ସବଜେକ୍ଟର ଭିଡ଼ିଓ କ୍ଲାସ୍ ମିଳିଯିବ, ତୁମେ ସବୁ ସବଜେକ୍ଟର ଭିଡ଼ିଓ କ୍ଲାସ୍ ଆସି ଦେଖିପାରିବ। ଦେଖ, ପୂର୍ବ ବର୍ଷ ଗୁଡ଼ାକରେ କ୍ଲାସ୍ 9ଥର ଫୁଲ୍ ଜିଓମେଟ୍ରି ପଢ଼େଇଛି, 10thର ଜିଓମେଟ୍ରି ପୁରା ଫୁଲ୍ ପଢ଼େଇଛି, ହେଲା। ଦେଖ, ସବୁ ମିଳିଯିବ, ଯାହା ଖୋଜିବ ସବୁ ମିଳିବ। ପ୍ଲେଲିଷ୍ଟ ଭିତରେ କେତେ ଭିଡ଼ିଓ ଅଛି ମୁଁ ପ୍ଲେଲିଷ୍ଟ ବନେଇନି, ସେମିତି ଅପଲୋଡ଼ କରିଦେଇଛି, ସବୁ ବି ମିଳିଯିବ, ଓକେ। ସବୁ କିଛି ତୁମେ ଦେଖିପାରିବ ଚ୍ୟାନେଲ୍ ଭିତରେ, ତୁମକୁ ପୁରା ବଢ଼ିଆ ଭାବରେ ବୁଝାଉଛି, ଯେଉଁମାନେ ଚାହୁଁଛ ଆସିକି ଦେଖିପାରିବ, ଓକେ। ତାହେଲେ ପିଲାମାନେ ରହୁଛି, ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.